ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରୁଛି। ଆଜିର এই ମହାନ ଆସର ନେତାଜୀଙ୍କ ପାଇଁ ସମର୍ପିତ। ସମସ୍ତ ମଞ୍ଚାସୀନ ଅତିଥି ଆଉ ମଞ୍ଚ ତଳେ ବସିଥିବା ସମସ୍ତ ଶ୍ରଦ୍ଧାଳୁମାନେ, ଆମେମାନେ ଯେଉଁମାନେ ତଳେ ବସିଛନ୍ତି ସେମାନେ ହୁଏତ ଗଣ ସଂଖ୍ୟାରେ କମ୍ ହେଇପାରନ୍ତି। ଆମେ ଗଣ ସଂଖ୍ୟାରେ କମ୍ ଅଛୁ, କିନ୍ତୁ ଗୁଣ ସଂଖ୍ୟାରେ କମ୍ ନୁହଁ। ଆମ ଭିତରେ ଏଭଳି ଗୁଣ ରହିଛି। ଏ ଜଗତସିଂହପୁର ମାଟିର କଥା। ଇଏ ହେଉଛି ସାରଳା ମଣ୍ଡଳ। ଏଭାବ ନାହିଁ ମହିତଳେ, କେବଳ ସାରଳା ମଣ୍ଡଳେ। ସାରଳା ମଣ୍ଡଳରେ ଯେଉଁମାନେ ପ୍ରକଟିତ ହେଇଛନ୍ତି, ଯେଉଁମାନେ ଜନ୍ମ ନେଇଛନ୍ତି, ସାରଳା ମଣ୍ଡଳର ମାହାତ୍ମ୍ୟ ଏତିକି, ଗୋଟିଏ ସାରଳା ମାଙ୍କର ହସ୍ତରେ ଗୋଟିଏ ହାତରେ ରହିଛି ଅସ୍ତ୍ର, ଆଉ ଗୋଟିଏ ହାତରେ ରହିଛି ଶାସ୍ତ୍ର। ଜଗତସିଂହପୁର ମାଟି ଅସ୍ତ୍ରରେ ପଡ଼ିଲେ ଯେମିତି କାହାକୁ ଛାଡ଼େ ନା, ଶାସ୍ତ୍ର ପଡ଼ିଲେ ସେମିତି କାହାକୁ ଛାଡ଼େ ନା। ଇଏ ଜଗତସିଂହପୁର ମାଟିର ନ୍ୟାୟ। ଏ ଅନୁଷ୍ଠାନ ସହିତ ଦୀର୍ଘ ଦିନ ଧରି ଜଡ଼ିତ। ଆଉ ସବୁଠୁ ବେଶୀ ଆନନ୍ଦ ଲାଗିଲା ଆଜି ସଂଗ୍ରାମୀଙ୍କର ଜୟନ୍ତୀରେ ସଂଗ୍ରାମଙ୍କର ଆବିର୍ଭାବ। ଆଠୁ ବଡ଼ ଆନନ୍ଦ କିଛି ହେଇପାରେ ନା। ଆଉ ସବୁଠୁ ଖୁସି ଲାଗିଲା, ବିଷ୍ଣୁ ଚାଲିଗଲେ, ତିର୍ତ୍ତୋଲରେ ବିଜୟକୁ ଛାଡ଼ିଦେଲେ। ଆଠୁ ବି ଆନନ୍ଦ କିଛି ନାହିଁ। ତେଣୁ ସବୁଠୁ ବଡ଼ ଖୁସିର କଥା, ଏ ଶ୍ରେୟ ଯିବ ବୁଲୁ ନନାଙ୍କ ଉପରେ। ଭାରି ନିସ୍ୱାର୍ଥବାଦୀ। ସେଦିନ ଗୋଟିଏ ଛୁଆ ମାଛଟିଏ ତା ମା ମାଛକୁ ପଚାରିଲା, "ମା, ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁ ରହୁଛୁ ଜଳରେ?" ମା ମାଛ ଉତ୍ତର ଦେଇଥିଲା, "ଧନରେ, ଆମେ ଫିସ୍ ବୋଲି ରହୁଛୁ ଜଳରେ, ଯେଉଁମାନେ ସେଲଫିସ୍ ସେଇ କେବଳ ରହନ୍ତି ଏ ସ୍ଥଳରେ।" ଟିକେ ଟିକେ ସ୍ୱାର୍ଥ ପଡ଼ିଲେ ମଣିଷ ମଣିଷକୁ ଆଡ଼େଇ ଦିଏ, କିନ୍ତୁ ବିନା ସ୍ୱାର୍ଥରେ ଗୋଟିଏ ମାସ ହେଲାଣି ବୁଲନା ଶୋଉନାହାନ୍ତି। ଦିବାକର ବାବା, ଆମର ଏମଏଲଏ ଆସିବେ ତ? ମୁଁ ଜିଲ୍ଲାପାଳଙ୍କୁ କହିଦେଇଛି ଏ ଅମୁକ ଅମୁକ ରହିବେ ମଞ୍ଚରେ। ସବୁଦିନ ତତ୍କାଳୀନ ନ୍ୟୁଜ୍ ଅପଡେଟ୍ ବୁଲନାଙ୍କର ମୁଁ ପାଏ। ଯେକୌଣସି ପ୍ରବଚନ ମଞ୍ଚରେ ଥିଲେ ବି ମୋତେ ଆନନ୍ଦ ଲାଗେ, କାହିଁକିନା ଇଏ ନେତାଜୀଙ୍କର ଜୟନ୍ତୀ। ଆଉ ଏଭଳି ସୁଭାଷ ବୋଷ ଏଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଏଭଳି ସଂଗ୍ରାମୀ ଥିଲେ, ସମସ୍ତେ ନେତା, ସିଏ ନେତାଜୀ। ଏଇଥିପାଇଁ ଯାହାଙ୍କ ପଛରେ ଜି ଯୋଗ ହୁଏ, ତାଙ୍କ ସ୍ୱାଭିମାନ ଆପଣ ଜାଣିଛନ୍ତି। ନାମ ସୁଭାଷ, ବାସ ତ ସାରା ବିଶ୍ୱ ଜାଣିଲା। ଏଭଳି ଭାବରେ ସୁଭାଷ ଥିଲେ। ଆଉ ଆମେ ଆଜି ଗୋଟିଏ ଏଭଳି ପର୍ବରେ ସଂଯୋଗ ବଶତଃ ବିଭୂତି ଭାଇ କହୁଥିଲେ, ଶାମ୍ବ ଦଶମୀରେ ଆମେ ପହଞ୍ଚିଛେ। ଏ ଅଧମ ଦିବାକର ଆପଣମାନଙ୍କୁ କହିବା ପାଇଁ ଚାହେଁ, ଓଡ଼ିଶା ମାଟି ଏଇଥିପାଇଁ ଗର୍ବିତ, ଏଠି ମହାବିଷୁବ ସଂକ୍ରାନ୍ତିରୁ ପର୍ବ ଆରମ୍ଭ ହୁଏ। ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀ ଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନ ଭୋଜି, କାଳିୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧା ଅଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ର ଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, କର୍ପଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ, ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମ ନବମୀ, ଦମନକ ଚୋରି, ସାଗର ବିଜେ ଭଳି ପରମ୍ପରା ତ ଓଡ଼ିଶା ମାଟିରେ ହିଁ କେବଳ ପାଳନ କରେ। ମୋ ମାଟି ଧନ୍ୟ। ପୁଣି ଜଗତସିଂହପୁର ମାଟିର କଥା ଆସିଲା ଯେତେବେଳେ, ଗୋଟିଏ କଥା କହିବି, ଆପଣ ଯେତେ ଜିଲ୍ଲା ଦେଖନ୍ତୁ, ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ଆପଣ ଯେତେ ଜିଲ୍ଲା ଦେଖନ୍ତୁ ଆଜ୍ଞା, ଗୋଟିଏ ଅକ୍ଷର ବଡ଼ ତ କେବଳ ଜଗତସିଂହପୁରରେ ଅଧିକା ଅଛି। ଆଉ କୋଉ ଜିଲ୍ଲାରେ ଗୋଟିଏ ଅକ୍ଷର ଅଧିକ ନାହିଁ। ଅକ୍ଷରରେ ଅଧିକ, ଆଉ କ୍ଷରରେ ବି ଅଧିକ, ପ୍ରେମରେ ଅଧିକ, ଭକ୍ତିରେ ଅଧିକ। ସେଇଥିପାଇଁ ତ ଏ ଭାବ ନାହିଁ ମହୀତଳେ, କେବଳ ସାରଳା ମଣ୍ଡଳେ। ମହାପୁରୁଷ କହିଦେଇ ଯାଇଛନ୍ତି ଏ ଭାବ। ପଞ୍ଚସଖା ମାନେ ଆସିଲେ ଏଇ ମାଟିରେ, ଯଶୋବନ୍ତ ଜନ୍ମ ହେଲେ। ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ପୁଅ ଆସୁଛି, ପାଖରେ ଥୁଆଇଛି ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ, ଅଟକାଲି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କେଳି, କୋରା, ଖଇଚୁଳ, ଖଜା, କ୍ଷୀରି, ଖିରିସା, କୁରୁମା, ଖେଚୁଡ଼ି, ଗଇଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ଦିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିପବନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୌନଭୋଗ, ରସାବଳୀ, ରାଧାବଲ୍ଲଭୀ, ଲଡୁ, ଲଉଣିଆ, ଲକ୍ଷ୍ମୀଳାସ, ସରସ୍ୱତୀଆ, ହଂସ ବଲ୍ଲଭ, ଇଏ 56 ଭୋଗ ଥୁଆ ହେଇଛି। କିନ୍ତୁ ଯଶୋବନ୍ତ ଯୋଉଦିନ ଶ୍ରୀକ୍ଷେତ୍ର ଗଲେ, ସେଦିନ ମୋ କାଳିଆ ସାଆନ୍ତ ସେ ଭୋଗ ଖାଉନି। କାହିଁକି ନା ପୁଅ ପରା ଆସିନି। ଇଏ ବାପ ପୁଅର ସମ୍ପର୍କ ଜଗନ୍ନାଥ ଯଶୋବନ୍ତଙ୍କର। ତେଣୁ ଭକ୍ତ ପାଇଁ ଭଗବାନ ସେଦିନ ଅପେକ୍ଷା କରି, ଯୋଉ ଭକ୍ତ ପାଇଁ ଗୋଟିଏ ନୀତି ବିଳମ୍ବ ହେଇଗଲା, ଆଉ ଜଗନ୍ନାଥ ଉପାସ ରହି ଯୋଉ ଭକ୍ତକୁ ଚାହାନ୍ତି, ସେ ଭକ୍ତ ଏଇ ଜଗତସିଂହପୁର ମାଟିର। ସେଇଥିପାଇଁ ତ ମୋ ମାଟି ମହାନ, ମୋ ମାଟିର କଳାକାରମାନେ ମହାନ। ସମୟ ବିଳମ୍ବିତ, ଜିଲ୍ଲାପାଳଙ୍କୁ ବସେଇ ଅଧିକ ଇଏ ମୋ ପ୍ରବଚନର ମଞ୍ଚ ନୁହେଁ। ବିଧାୟକଙ୍କ ପାଖକୁ ପ୍ରଥମ ଫୋନ୍ କଲ୍ କରିଥିଲି, କଳାହାଣ୍ଡିରେ ଥିଲେ, ଆଉ ସେ କଥା ଦେଇଥିଲେ ଆସିବା ପାଇଁ, ଯାହା ହଉ ଆସିଲେ। ଆଉ ତତ୍ସହିତ ପ୍ରଭୁଙ୍କ ଦରବାର ଭିତରେ ଶେଷ କଥା ରଖିବି। ସେଦିନ ନେତାଜୀ କହିଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜି ସମସ୍ତଙ୍କର ମନୋଭାବ ଏଇଆ ପାଲଟିଛି, ତୁମେ ମୋତେ ସ୍ୱାଧୀନତା ଦିଅ, ତୁମ ରକ୍ତ ମୁଁ ଆପେ ପିଇଦେବି। ଏଇ ହେଉଛି କେବଳ ନେତାଜୀ ଆଉ ଆମ ଭିତରେ କେବଳ ତଫାତ। ତେଣୁ କହିବାର ତାତ୍ପର୍ଯ୍ୟ, ବିକାଶ ପାଇଁ ସମସ୍ତଙ୍କର ଚିନ୍ତା, କିନ୍ତୁ ବିକାଶ ହଉନି କ'ଣ ପାଇଁ? ବିକାଶ ଏଇଥିପାଇଁ ହେଇପାରୁନାହିଁ, ପ୍ରକୃତ ସତ୍ୟ କହିଲେ ଗରିବଙ୍କ ପାଖରେ କହିବାକୁ ସାହସ ନାହିଁ, ମଧ୍ୟବିତ୍ତଙ୍କର ସମୟ ନାହିଁ, ଆଉ ଧନୀଙ୍କର ଆବଶ୍ୟକତା ନାହିଁ। ସେଇଥିପାଇଁ ବିକାଶ ପଛରେ। ଜଗତସିଂହପୁର ଏଇଥିପାଇଁ ଆଗରେ, ଏଠି ସମସ୍ତେ ଚିନ୍ତାଧାରା ବିକାଶ ଉପରେ। ମାଟିର ପୁତ୍ର ଜିଲ୍ଲାପାଳ, ଆଉ ମାଟିରେ ଉନ୍ନତି ଉନ୍ନତି ହେବ। ସମସ୍ତଙ୍କୁ ପ୍ରଣାମ କରିବି, ଦଣ୍ଡବତ କରିବି। ଯାହା ହଉ, ଏ ମଞ୍ଚ ଆଜି ସାର୍ଥକତା ହେଇଛି, ଦୀର୍ଘ ଦିନର ପ୍ରୟାସ। ସମସ୍ତ ବୁଲୁନନା ଏଇ ଶ୍ରଦ୍ଧା ନେତାଜୀ ଜୟନ୍ତୀରେ ସୁଭାଷ ବୋଷଙ୍କର ସେଇ ପ୍ରଭୁଙ୍କ ଦରବାରରେ ତାଙ୍କୁ ଅନନ୍ତ କୋଟି ଦଣ୍ଡବତ ଶ୍ରଦ୍ଧାଞ୍ଜଳି ପୂର୍ବକ ବୀର ସୁରେନ୍ଦ୍ର ସାଇଙ୍କର ଆଜି ପବିତ୍ର ଦିବସରେ ସମସ୍ତ ଭକ୍ତମାନ, ଶ୍ରଦ୍ଧାଳୁମାନ ଯେଉଁମାନେ ଅଛନ୍ତି, ପ୍ରଣାମ ପୂର୍ବକ ମଞ୍ଚାସୀନ ସମସ୍ତ ଅତିଥିକୁ ଜୟ ଜଗନ୍ନାଥ ପୂର୍ବକ ଅଧମ ଦିବାକର ପ୍ରଣାମ ପୂର୍ବକ ବାଣୀକୁ ବିରାମ ଦେବି। ଜୟ ଜଗନ୍ନାଥ, ଜୟ ସୁଭାଷ ଚନ୍ଦ୍ର। बोलो भारत माता की, बोलो भारत माता की, बोलो भारत माता की, बोलो सुभाष चंद्र बोस की, बोलो सुभाष चंद्र बोस की, जय जगन्नाथ।